ହାଇକୋର୍ଟ ବାର୍ ଆସୋସିଏସନ୍ କର୍ମକର୍ତ୍ତା ନିର୍ବାଚନ ୪୭୫୦ ଜଣ ଆଇନଜୀବୀ ମତଦାନ କରୁଛନ୍ତି। ସକାଳ ୭:୩୦ରୁ ମତଦାନ ଆରମ୍ଭ ହୋଇଥିବା ବେଳେ ମତଦାନ ଅପରାହ୍ନ ୩ଟା ପର୍ଯ୍ୟନ୍ତ ଚାଲିବ। ୫ଟାରୁ ଭୋଟ ଗଣତି ଆରମ୍ଭ ହେବ। ହାଇକୋର୍ଟ ବାର୍ ଆସୋସିଏସନର ସଭାପତି ପଦ ଲାଗି ବରିଷ୍ଠ ଆଇନଜୀବୀ ମନୋଜ ମିଶ୍ର, ଆଇନଜୀବୀ ଲଲାଟେନ୍ଦୁ ସାମନ୍ତରାୟ ଏବଂ ଆଇନଜୀବୀ ସୁରେନ୍ଦ୍ରନାଥ କରଙ୍କ ମଧ୍ୟରେ ତ୍ରିମୁଖୀ ଲଢ଼େଇ ହେଉଛି। ସେହିପରି ଉପସଭାପତି ଏବଂ ସମ୍ପାଦକ ପଦ ପାଇଁ ୫ ଜଣ ଲେଖାଏଁ ଆଇନଜୀବୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଯୁଗ୍ମ ସମ୍ପାଦକ ଏବଂ ସହକାରୀ ସମ୍ପାଦକ ପଦ ଲାଗି ୪ ଜଣ ଲେଖାଏଁ ଆଇନଜୀବୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ପାଠାଗାର ସହକାରୀ ସମ୍ପାଦକ ପଦ ପାଇଁ ୬ ଜଣ ପ୍ରତିଦ୍ୱନ୍ଦିତା କରୁଛନ୍ତି। ୯ଟି କାର୍ଯ୍ୟନିର୍ବାହୀ ସଭ୍ୟ ପଦ ଲାଗି ୧୩ ଜଣ ଆଇନଜୀବୀ ପ୍ରାର୍ଥୀ ହୋଇଛନ୍ତି। ସିଧାସଳଖ କଟକ ନେଇଯାଉଛୁ, ଦେବାଶିଷ ଧଳ ଆମ ପ୍ରତିନିଧି ରହିଛନ୍ତି। ଦେବାଶିଷ, ବର୍ତ୍ତମାନ ବି ନିର୍ବାଚନ ଚାଲିଛି ଏବଂ ୫ଟା ସୁଦ୍ଧା ଗଣତି ବି ହେଇଯିବ, ଫଳାଫଳ ବି ଘୋଷଣା କରାଯିବ।
ନିହାତି ଭାବେ କମଳାକାନ୍ତ, ଯାହା ଦୃଶ୍ୟ ଏବେ ଦେଖେଇବି, ବର୍ତ୍ତମାନ ସମୟରେ ନିର୍ବାଚନ ପ୍ରକ୍ରିୟା ସକାଳୁ ସକାଳୁ ଆରମ୍ଭ ହେଇଯାଇଛି। ଭୋଟ ମଧ୍ୟ ଯେଉଁମାନେ ଅଛନ୍ତି ଆଇନଜୀବୀ, ଯାହା କହୁଥିଲେ ୪୭୫୦ ଜଣ ଆଇନଜୀବୀ ଏଥିରେ ଭୋଟ ମତଦାନରେ ଭାଗ ନେଇଛନ୍ତି। ସେ ସମସ୍ତେ ଭୋଟ ଦେଉଛନ୍ତି। ତ ଯାହା ଏବେ କହିବି, ଗୌତମକୁ ଦେଖେଇବି, କ୍ୟାମେରା ଦେଖିବେ, ସମସ୍ତେ ଆଇନଜୀବୀ ଯେତେବେଳେ ଯାଉଛନ୍ତି, ଯେମାନଙ୍କ ପାଇଁ ଯେଉଁ ଫ୍ଲିପକାର୍ଟ ଧରିଛନ୍ତି, ସମସ୍ତେ ମାନେ ତାଙ୍କର ଯେଉଁ ନିକଟତର ଅଛନ୍ତି, ଯେଉଁମାନଙ୍କୁ ଭୋଟ ଦେବା ପାଇଁ ସେମାନେ ରିକ୍ୱେଷ୍ଟ କରୁଛନ୍ତି। ଯାହା ଦେଖନ୍ତୁ, ଭିଡ଼ ହିଁ ଏକ ପ୍ରକାର ଦୃଶ୍ୟ ଦେଖାଉଛି ଯେ ସେମାନେ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ କହୁଛନ୍ତି। ଦେଖନ୍ତୁ, ଗୋଟିଏ ଗୋଟିଏ ଲୋକ ହାତରେ ପାଖାପାଖି 20ରୁ 30ଟି ପାଖାପାଖି ପ୍ଲିକାର୍ଡ଼ ଅଛନ୍ତି, ସେମାନେ ଭୋଟ ଦେବାକୁ ଯାଉଛନ୍ତି। ତାଙ୍କ ସହିତ କଥା ହେବା। ଆଜ୍ଞା ସାର୍, ଆପଣ ଯାଉଛନ୍ତି ଭୋଟ ଦେବା ପାଇଁ, ଏ ଭୋଟ ଆଜ୍ଞା କେବେଠୁ ଆପଣ ଦେଇ ଆସୁଛନ୍ତି? ଆଉ ଯେତେବେଳେ ଆସୁଛନ୍ତି ତ କ୍ୟାଣ୍ଡିଡେଟ୍ଙ୍କ ଲୋକମାନେ କ'ଣ ଆପଣଙ୍କୁ ରିକ୍ୱେଷ୍ଟ କରୁଛନ୍ତି?
ଏତେ ରିକ୍ୱେଷ୍ଟ କରିବେ, ଏଇ ଦେଉଛନ୍ତି ବର୍ତ୍ତମାନ ଏଇ କାର୍ଡ଼ ସବୁ ଦେଉଛନ୍ତି। ଏତେ କାର୍ଡ଼ ମୋତେ ମିଳି ସାରିଲାଣି। ସମସ୍ତେ କହୁଛନ୍ତି ଆମକୁ ଭୋଟ ଦିଅ। ଆମେ ଜଣଙ୍କୁ ଭୋଟ ଦେବା ନା ସମସ୍ତେ କ'ଣ ଦେଇପାରିବା?
କେତେ ବର୍ଷ ହେଲା ପାଖାପାଖି ଆପଣ ଭୋଟ ଦେଇ ଆସୁଛନ୍ତି?
ମୁଁ ତ ବହୁତ ଦିନ ହେଲା, 30 ବର୍ଷ ହେଲା ଦେଇ ଆସୁଛି।
ଆଚ୍ଛା, କ'ଣ ରହିବା ଦରକାର, କେତେ କାର୍ଯ୍ୟକାରୀ ହେଉଛି ଭୋଟରେ, କେତେ ମହତ୍ଵ ରହିଥାଏ ଏ ଭୋଟରେ?
ନା, ମହତ୍ଵ ରହୁଛି ନିଶ୍ଚୟ। ହାଇକୋର୍ଟର ଏଇଟା ହେଉଛି ଓଡ଼ିଶା ହାଇକୋର୍ଟର ଏକମାତ୍ର ଇଏ ନା, ତେଣୁ ଏହାର ବହୁତ ମହତ୍ଵ ଅଛି, ଏହାର ପାୱାର ବହୁତ। ତେଣୁ ଓକିଲମାନଙ୍କର ଯାହା କିଛି କରିବା ପାଇଁ ହେଲେ ହାଇକୋର୍ଟ ଜରିଆରେ କରିହେବ ନା। ତେଣୁ ଏଇ ଆସୋସିଏସନର ପ୍ରେସିଡେଣ୍ଟ, ଏକ୍ଜିକ୍ୟୁଟିଭ ଯେଉଁମାନେ, ସେମାନେ ହାଇକୋର୍ଟରେ କହିକି ଯାହା କରିପାରିବେ।
ଦେଖନ୍ତୁ, ଯାହା କହୁଥିଲେ ବରିଷ୍ଠ ଆଇନଜୀବୀ, ସେ 30 ବର୍ଷ ହେଲା ଭୋଟ ଦେଇ ଆସୁଛନ୍ତି ଆଉ ସେମାନଙ୍କର ପ୍ରତିକ୍ରିୟା ରହିଥିଲା। ସେମାନେ ଆମ ସହିତ କଥା ହେବା, ଆଉ ଅନ୍ୟ ଜଣେ ଆଇନଜୀବୀ ଅଛନ୍ତି। କିଭଳି ରହିଥାଏ ଏ ପ୍ରକ୍ରିୟା ରହିଥାଏ ଯେତେବେଳେ ଭୋଟ ଦାନ ପ୍ରକ୍ରିୟା ଆରମ୍ଭ ହେଇଛି, ୱାନ୍ ବାର୍ ୱାନ୍ ଇଲେକ୍ସନ୍ 2021 ମସିହାରୁ ଆରମ୍ଭ ହେଇଯାଇଛି, ଏଇଭଳିଆ କାର୍ଯ୍ୟକାରିତା ଶୈଳୀ କେତେ ଥାଏ, କେତେ ସହଜ ହୋଇଥାଏ ଆପଣ ଇଲେକ୍ସନ୍ ପରେ?
ନାଇଁ, ନିହାତି ଗୋଟେ ଆଇନଜୀବୀ ସଂଘ ପାଇଁ ନିର୍ବାଚନଟା ଜରୁରୀ ଅଟେ। କାରଣ କିଛି ଏ ଓଡ଼ିଶା ହାଇକୋର୍ଟ ବାର୍ ଆସୋସିଏସନ୍, ଯେଉଁଟାକି ଓଡ଼ିଶା ଉଚ୍ଚ ନ୍ୟାୟାଳୟ ଆଇନଜୀବୀ ସଂଘ, ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ ଆଇନଜୀବୀମାନଙ୍କର ନିର୍ଣ୍ଣାୟକ ଭୂମିକା ପାଇଁ। ଆଉ ଭୋଟଦାନ ପ୍ରକ୍ରିୟା ତ ସକାଳୁ ଆରମ୍ଭ ହୋଇଛି ଆଉ ବହୁତ ଉତ୍ସୁକତା ମଧ୍ୟ ଦେଖାଯାଇଛି। ସମସ୍ତେ ଅପେକ୍ଷା କରିଥାନ୍ତି ପ୍ରତ୍ୟେକ ବର୍ଷ ଆସି କେମିତି ଏଠି ସମସ୍ତେ ଭୋଟ ଦେବେ। ଆଉ ଏଇଟା ସବୁ ମାନେ ଆଇନଜୀବୀ ମାନେ ଆଜି ଗୋଟେ ନିର୍ବାଚନ ଦିନ କେବଳ ପରସ୍ପର ବିଷୟରେ ପ୍ରଚାର କରି ଚାଲନ୍ତି ତାଙ୍କର ଇଏକୁ ନେଇ, କିନ୍ତୁ ସମସ୍ତେ ପ୍ରାୟ ଆଇନଜୀବୀ ବନ୍ଧୁ, ଏଠି କାହା ଭିତରେ କୌଣସି ଦୋଷ ରହେନି। ଆଉ ଏଇ ଯେଉଁ ପ୍ରକ୍ରିୟାଟା ହେଉଛି ନିହାତି ଦରକାର। କିନ୍ତୁ ଗୋଟିଏ ଜିନିଷ କହୁଛି ଯେ ପ୍ରତି ବର୍ଷ ନ ହେଇକି ଯଦି 2 ବର୍ଷରେ ଥରେ ହୁଅନ୍ତା, ବେଟର ହୁଅନ୍ତା।
ଦେଖନ୍ତୁ, ପ୍ରତିବର୍ଷ ନା 2 ବର୍ଷ ଥରେ ହୁଅନ୍ତା ନିହାତି ଭାବେ, କିନ୍ତୁ ଯେହେତୁ 2021 ମାସରୁ ୱାନ୍ ବାର ଇଲେକ୍ସନ୍ ହେଇଛି। ଅନ୍ୟପଟେ ଦେଖିବାକୁ ଯାଇ ଦୃଶ୍ୟ ଦେଖେଇବି ଯେ ସମସ୍ତଙ୍କୁ ସେ ଯେତେବେଳେ ଆସୁଛନ୍ତି, ତାଙ୍କ ଲୋକମାନେ ଆସୁଛନ୍ତି ଭୋଟ ଦେବା ପାଇଁ, ଆଇନଜୀବୀମାନେ ତାଙ୍କୁ ଗୋଲାପ ଫୁଲ ଦିଆହେଇକି ତାଙ୍କୁ welcome କରାହେଉଛି। ଆଉ ସେମାନଙ୍କୁ କ'ଣ ରହିଛି ମ୍ୟାଡ଼ାମ୍ ଏଥିରେ, ଆପଣଙ୍କର କ୍ୟାଣ୍ଡିଡେଟ୍ କିଏ ଅଛନ୍ତି?
ମୋ ଫ୍ରେଣ୍ଡ ଯେହେତୁ ଆଜ୍ ୱେଲ୍ ଠିଆ ହେଇଛି executive body member serial number 8ରେ, ତ ତା ଫ୍ରେଣ୍ଡ ଯେହେତୁ ଆମେ ତାକୁ ହେଲ୍ପ କରୁଛୁ, ବଟ୍ ରୋଜ୍ ଦେଇକି ଲୋକଙ୍କୁ କହିବାକୁ executive body member serial number 8ରେ ଭଲ।
ନିଜ ନିଜ ପ୍ରଚାର କରୁଛନ୍ତି ଏବଂ ବର୍ତ୍ତମାନ ବି ନିର୍ବାଚନ ଚାଲିଛି। ବହୁତ ବହୁତ ଧନ୍ୟବାଦ। ଦେବାଶିଷ ଧଳ ରହିଥିଲେ ଆମ କଟକ ପ୍ରତିନିଧି, ସିଧାସଳଖ ଚିତ୍ର ଦେଖାଉଥିଲେ ଆଇନଜୀବୀମାନଙ୍କର ବର୍ତ୍ତମାନ କିଭଳି ଭାବରେ ନିର୍ବାଚନ ଚାଲିଛି।